ମୟୂରଭଞ୍ଜ ଉଦଳାରୁ ଆସିଛି ଏକ ବଡ଼ ଖବର। ଆଜିଠାରୁ ଉଦଳାରୁ କୌଣସି ବି ସ୍ଥାନକୁ ଗଡ଼ିବନି ବସ୍। ବସ୍ କଣ୍ଡକ୍ଟରକୁ ନିର୍ଘାତ ମାଡ଼ ଘଟଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚଳାଚଳ ବନ୍ଦ ରଖିବାକୁ ଚେତାବନୀ ଦେଇଛି ବସ୍ ମାଲିକ ସଂଘ। ସୂଚନା ମୁତାବକ, 2 ଦିନ ପୂର୍ବେ ଭୁବନେଶ୍ୱରରୁ ଉଦଳା ଆସୁଥିବା ଏକ ଘରୋଇ ବସ୍ର କଣ୍ଡକ୍ଟର ରବୀନ୍ଦ୍ର ପରିଛାଙ୍କୁ ଚାରିଜଣ ଯୁବକ ନିର୍ଘାତ ମାଡ଼ ମାରିଥିଲେ। ମାତ୍ର 48 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ପୋଲିସ ଆକ୍ରମଣକାରୀଙ୍କୁ ଗିରଫ କରିବାରେ ବିଫଳ ହୋଇଛି। ଅଭିଯୁକ୍ତମାନେ ଗିରଫ ନ ହେବା ପର୍ଯ୍ୟନ୍ତ କୌଣସି କର୍ମଚାରୀ ଷ୍ଟେରିଂ ଧରିବେ ନାହିଁ ବୋଲି ସଂଘ ଜିଦିରେ ଅଡ଼ି ବସିଛି। ସେପଟେ ହଠାତ୍ ବସ୍ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଗତ ଶୁକ୍ରବାର ଦିନ ଯେଉଁ ଆମର ଅମାନସିକ ମାଡ଼ ମାରିଲେ ଆମର ଏଇ କେତେକ ଦୁର୍ବୃତ୍ତ, ଯାଇକି ରାଢ଼ର ଏବଂ ଉଦଳାର ପିଲା, ଆଉ ସେ ରବୀନ୍ଦ୍ର ପରିଛା କଣ୍ଡକ୍ଟରଙ୍କୁ ଯେଉଁ ମାଡ଼ ମାରିଥିଲେ, ତା ପ୍ରତିବାଦରେ ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ ଏବଂ ଥାନା ଏଫଆଇଆର୍ ପରେ କୌଣସି ପ୍ରକାର କାଲି ସେମାନେ ଦୋଷୀକୁ ଆରେଷ୍ଟ କରିନଥିଲେ। ତେଣୁ ଆମେ ପ୍ରେସ୍ ମିଟ୍ ଡକେଇ ଆମେ ଆଜି ସକାଳ 5ରୁ ବନ୍ଦ କରିବୁ ବୋଲି, ମାନେ ଗାଡ଼ି ମଟର ବନ୍ଦ, କେବଳ ବସ୍ ବନ୍ଦ କରିବା ବୋଲି ଆମେ ସ୍ଥିର କରିଥିଲୁ ଏବଂ ଏପର୍ଯ୍ୟନ୍ତ ବସ୍ ବନ୍ଦ ଅଛି। ଶୁଣିଲୁ ଯେ ଆସାମୀମାନେ ଆରେଷ୍ଟ ହେଲେଣି। ଠିକ୍ ଅଛି, ଆସାମୀମାନେ ଆରେଷ୍ଟ ହେଇକି କୋର୍ଟ ଚାଲାଣ ହେଇସାରିଲା ପରେ ଆମେ ଆମର ଷ୍ଟ୍ରାଇକ୍କୁ ପ୍ରତ୍ୟାହୃତ କରିବୁ। ଆଉ ଏହା ଆମର ସୂଚନା ହଉ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।